ନମସ୍କାର, RJDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଶୁଭ୍ରା ପଣ୍ଡା ରାୟଗଡ଼ା ପୌର ପରିଷଦର ନୂତନ ଉପାଧ୍ୟକ୍ଷା ହୋଇଛନ୍ତି। 3 ନମ୍ବର ୱାର୍ଡ଼ର କାଉନସିଲର ଭାବେ ବିଜୟୀ ହୋଇଥିବା ଶୁଭ୍ରା ବିଜେଡ଼ିର ଏକମାତ୍ର ପ୍ରାର୍ଥିନୀ ଭାବେ ନାମାଙ୍କନ ଦାଖଲ କରିଥିଲେ। ଅନ୍ୟ କୌଣସି କାଉନସିଲର ନାମାଙ୍କନ ଦାଖଲ କରିନଥିବାରୁ ଶୁଭ୍ରା ବିନା ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଆଜି ପୌର କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଉପାଧ୍ୟକ୍ଷା ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେଡି କାର୍ଯ୍ୟାଳୟ ପକ୍ଷରୁ ଯେଉଁ ନାମ ବନ୍ଦ ଲଫାପାରେ ପଠାଯାଇଥିଲା, ତାହାକୁ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ନାୟକ ସମସ୍ତ କାଉନସିଲରଙ୍କ ଉପସ୍ଥିତିରେ ଖୋଲିଥିଲେ। ଏହାକୁ ସମସ୍ତ କାଉନସିଲର ଗ୍ରହଣ କରିଥିଲେ। ଏହାପରେ ମଧ୍ୟାହ୍ନ 1 ସମୟରେ ଉପଜିଲ୍ଲାପାଳ ତଥା ନିର୍ବାଚନ ଅଧିକାରୀ ପ୍ରତାପ ଚନ୍ଦ୍ର ପ୍ରଧାନ ଶୁଭ୍ରାଙ୍କୁ ଉପାଧ୍ୟକ୍ଷା ଘୋଷଣା କରିଥିଲେ। ଶୁଭ୍ରା ଉପାଧ୍ୟକ୍ଷା ନିର୍ବାଚିତ ହେବା ପରେ ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ, ଅଧ୍ୟକ୍ଷ ପି ମହେଶ ପଟ୍ଟନାୟକଙ୍କ ସମେତ ଦଳର ସମସ୍ତ ନେତା ତାଙ୍କୁ ଶୁଭେଚ୍ଛା ଜ୍ଞାପନ କରିଥିଲେ।
ମୁଁ ବହୁତ ଖୁସି ଅଛି ଭାଇସ୍ ଚେୟାରମ୍ୟାନ୍ ମାନେ ନିର୍ବାଚିତ ହୋଇଥିବାରୁ। ମୁଁ ପ୍ରଥମେ ମୋର ଏଇ ଜିତିବାର ଶ୍ରେୟ ବି ଦେବି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ, ଭାସ୍କର ସାର୍ଙ୍କୁ, ଅତନୁ ସବ୍ୟସାଚୀ ସାର୍ଙ୍କୁ ଆଉ ମୋର କାଉନସିଲର ଭାଇ ଭଉଣୀମାନଙ୍କୁ, ଯେଉଁମାନଙ୍କର ପୁରା ସମର୍ଥନରେ ମୁଁ ଆଜି ଭାଇସ୍ ଚେୟାରମ୍ୟାନ୍ ହେଇପାରିଲି। ତେଣୁକରି ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ କରିବି। ଯେମିତି ପୁରା ରାୟଗଡ଼ା ମ୍ୟୁନିସିପାଲିଟିର ଡେଭଲପମେଣ୍ଟ ପାଇଁ କାମ କରିପାରିବି, ଓମେନ୍ ଏମ୍ପାୱାରମେଣ୍ଟ ଉପରେ କାମ କରିବି, ଆଉ ଲୋକଙ୍କର ଯେଉଁ ବେସିକ୍ ନେସେସିଟିସ୍ ଅଛି ସେଗୁଡ଼ିକୁ କେମିତି ପୂରଣ କରିପାରିବି, ଆଉ ଯାହା ସବୁ ପ୍ରୋଗ୍ରାମ ପ୍ରୋଜେକ୍ଟ ଆସିବ ଗଭର୍ଣ୍ଣମେଣ୍ଟର ସେଗୁଡ଼ିକୁ କେମିତି ଠିକ୍ ଭାବରେ କାର୍ଯ୍ୟକାରୀ କରିପାରିବି, ଲୋକଙ୍କ ପାଖରେ ପହଞ୍ଚାଇ ପାରିବି, ସେ ଦିଗରେ ମଧ୍ୟ ମୁଁ ଚେଷ୍ଟା କରିବି। ମୋର କାଉନସିଲରମାନଙ୍କୁ, ମୋର ଚେୟାରମ୍ୟାନ୍ ସାର୍ଙ୍କ ସହିତ ଗୋଟେ ଟିମ୍ ନେଇ ଗୋଟେ ଟିମ୍ ସ୍ପିରିଟ୍ରେ କାମ କରିବୁ। ଆଉ ସେଥିପାଇଁ ସମସ୍ତଙ୍କର ସହଯୋଗ ଥିବାରୁ ଆଉ ଆପଣମାନଙ୍କର ମଧ୍ୟ ସହଯୋଗ କାମନା କରିବି ସେଇ ଡେଭଲପମେଣ୍ଟ ୱାର୍କରେ କାମ କରିବା ପାଇଁ। ଏତିକି କହୁଛି, ଧନ୍ୟବାଦ।